ଆଗକୁ ନିର୍ବାଚନ ଥିବାରୁ ରାଜନୈତିକ ଦଳର ମିଶ୍ରଣ ପର୍ବ ଜାରି ରହିଛି। ଟିକେଟ୍ ପାଇବା ଆଶାରେ ହେଉ ଅବା ନ ମିଳିବା ଆଶାରେ ଦଳ ଡିଆଁ କରୁଛନ୍ତି ନେତା ଓ କର୍ମୀ। ସେପଟେ ବିଜେପିରେ ମିଶିପାରନ୍ତି ସିଦ୍ଧାନ୍ତ ମହାପାତ୍ର। ସିନେଷ୍ଟାର ତଥା ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ପଦ୍ମ ଧରିପାରନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳିନାହିଁ। ସେ ଇଡିର ଗିରଫଦାରୀ ଓ ରିମାଣ୍ଡକୁ ବେଆଇନ ଦର୍ଶାଇ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ, କିନ୍ତୁ କୋର୍ଟ ତାଙ୍କୁ ଆଶ୍ୱସ୍ତି ଦେଇନାହାନ୍ତି। ଏବେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଏପ୍ରିଲ 3ରେ ହେବ। ସେ ଯାଏଁ କେଜରିୱାଲ ଜେଲ୍ କିମ୍ବା ଇଡି ରିମାଣ୍ଡରେ ରହିବେ। ବିଜୟ ଦେବରକୋଣ୍ଡା ଓ ମୃଣାଳ ଠାକୁର ତାଙ୍କ ଚଳଚ୍ଚିତ୍ର ଦ ଫ୍ୟାମିଲି ଷ୍ଟାରର ମୁକ୍ତିଲାଭ ଅପେକ୍ଷାରେ ଅଛନ୍ତି। ଦର୍ଶକଙ୍କୁ ଏକ ପାରିବାରିକ ମନୋରଞ୍ଜନ ଭେଟି ଦେବାକୁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପୂର୍ବରୁ ଫିଲ୍ମର ପୋଷ୍ଟର ଓ ଟିଜର ପ୍ରଶଂସକଙ୍କ ଉତ୍ସାହ ବୃଦ୍ଧି କରିଥିବା ବେଳେ ଏବେ ଏହି ଉତ୍ସାହକୁ ଚରମ ସୀମାରେ ପହଞ୍ଚାଇବା ପାଇଁ ନିର୍ମାତା ଦ ଫ୍ୟାମିଲି ଷ୍ଟାରର ଦମଦାର ଟ୍ରେଲର ରିଲିଜ୍ କରିଛନ୍ତି। ଖୁବ୍ ଶୀଘ୍ର ପ୍ରାୟ 100 ବିଧାନସଭା ପ୍ରାର୍ଥୀ ଘୋଷଣା କରିବ ବିଜେପି। ଆସନ୍ତା ଦିନେ କି 2 ଦିନ ଭିତରେ ତାଲିକା ଆସିପାରେ ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେ କହିଛନ୍ତି ଯେ ଆଜି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ। ସବୁ ସିଟ୍ ଉପରେ ତର୍ଜମା ଓ ସମୀକ୍ଷା ସରିଛି। କେବଳ ସିଇସି ମୋହର ବାକି ଅଛି। ସର୍ଭେ ରିପୋର୍ଟ ଓ ଗ୍ରାଉଣ୍ଡ ସ୍ଥିତି ଆଧାରରେ ପ୍ରାର୍ଥୀ ଘୋଷଣା ହେବ ବୋଲି ଶ୍ରୀ ହରିଚନ୍ଦନ କହିଛନ୍ତି। ବିଜେପି ଓ ବିଜେଡି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିବା ଆରମ୍ଭ କରିସାରିଥିବା ବେଳେ କଂଗ୍ରେସ କିନ୍ତୁ ପଛରେ ପଡ଼ିଛି। କଂଗ୍ରେସ କେବେ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ। ଏପ୍ରିଲ ପ୍ରଥମ ସପ୍ତାହରେ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କହିଛନ୍ତି ଭକ୍ତ ଦାସ। ଏହାସହ ସେ ନିଜେ ନର୍ଲାରୁ ବିଧାନସଭା ଟିକେଟରେ ଲଢ଼ିବେ ବୋଲି କହିଛନ୍ତି। ଏସିଆନ୍ କ୍ରିକେଟ କାଉନସିଲ ମହିଳା ଏସିଆ କପ୍ର କାର୍ଯ୍ୟସୂଚୀ ଘୋଷଣା କରିଛି। ଟୁର୍ଣ୍ଣାମେଣ୍ଟ ଜୁଲାଇ 19ରୁ 28 ପର୍ଯ୍ୟନ୍ତ ଶ୍ରୀଲଙ୍କାର ଦାମ୍ବୁଲା ସହରରେ ଖେଳାଯିବ। ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିଥିବା ବେଳେ ଉଭୟଙ୍କ ମଧ୍ୟରେ ଜୁଲାଇ 21ରେ ବ୍ଲକବଷ୍ଟର ମୁକାବିଲା ହେବ। ମହିଳା ଏସିଆ କପ୍ର ଠିକ୍ ପରେ ପରେ ସେପ୍ଟେମ୍ବରରେ ମହିଳା ଟି-20 ବିଶ୍ୱକପ୍ ବାଂଲାଦେଶରେ ଆୟୋଜିତ ହେବ। ପିଏନ୍ବି ସ୍କାମର ମାଷ୍ଟରମାଇଣ୍ଡ ନୀରବ ମୋଦି 2018ରେ ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ପ୍ରାୟ 14,000 କୋଟି ଟଙ୍କା ଋଣ ନେଇଥିଲେ। ସେ ବ୍ୟାଙ୍କରୁ ଟଙ୍କା ନ ଶୁଝି ବ୍ରିଟେନକୁ ପଳାଇଥିଲେ। ଏହାପରେ ପିଏନ୍ବି ନୀରବ ମୋଦିଙ୍କ ବିରୋଧରେ ଏକ ଠକେଇ ମାମଲା ରୁଜୁ କରିଥିଲା। ପଳାତକ ନୀରବ ମୋଦିଙ୍କୁ ଲଣ୍ଡନ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ଆହୁରି 3 ଦିନ କଲବଲ କରିବ ତାତି, ପୁଣି ବଢ଼ିବ ରାଜ୍ୟର ତାପମାତ୍ରା। ଗତକାଲି କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜିଠାରୁ 3 ଦିନ ଯାଏଁ ମୁଖ୍ୟତଃ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାସହ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଦିନର ତାପମାତ୍ରା 2 ଡିଗ୍ରୀରୁ 3 ଡିଗ୍ରୀ ଯାଏଁ ପାରଦ ବୃଦ୍ଧି ପାଇବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନିଜ ବନ୍ଧୁକରୁ ଗୁଳି କରି ସିଆଇଏସ୍ଏଫ୍ ଯବାନଙ୍କ ଆତ୍ମହତ୍ୟା। କୋଲକାତା ବିମାନ ବନ୍ଦରରେ ଗୁରୁବାର ସକାଳେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଲେ ସିଆଇଏସ୍ଏଫ୍ ଯବାନ ଶ୍ରୀ ବିଷ୍ଣୁ। ବିମାନ ବନ୍ଦର 5 ନମ୍ବର ଗେଟ୍ ସୁରକ୍ଷା ଦାୟିତ୍ୱରେ ଥିଲେ ବିଷ୍ଣୁ। 5 ନମ୍ବର ଗେଟ୍ରୁ ହଠାତ୍ ଗୁଳି ଶବ୍ଦ ଶୁଣି ପାଖରେ କାର୍ଯ୍ୟରତ ଥିବା ଅନ୍ୟ ସିଆଇଏସ୍ଏଫ୍ ଯବାନ ପହଞ୍ଚି ବିଷ୍ଣୁଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୁରୀରେ ବଲିଉଡ ଅଭିନେତ୍ରୀ ତଥା ନୃତ୍ୟଶିଳ୍ପୀ ମୀନାକ୍ଷୀ ଶେଷାଦ୍ରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। 30 ବର୍ଷ ତଳେ ଶ୍ରୀମନ୍ଦିର ଆସିଥିଲି, ସେତେବେଳର ପୁରୀ ଆଉ ଏବେର ପୁରୀ ମଧ୍ୟରେ ବହୁତ ତଫାତ୍ ବୋଲି କହିଛନ୍ତି। ପୂର୍ବରୁ ସେ ଓଡ଼ିଶାର ଭୁବନେଶ୍ୱର, କଟକ ଓ ପୁରୀ ଆସିଛନ୍ତି। ପୁରୀ ତଥା ଓଡ଼ିଶାର ଲୋକେ ବହୁ ସରଳ ବୋଲି କହିଲେ ମୀନାକ୍ଷୀ ଶେଷାଦ୍ରି। ଭାରତର ଜନସଂଖ୍ୟା ବୃଦ୍ଧି ଏକ ସମସ୍ୟା ଥିବାବେଳେ କିନ୍ତୁ ଏକ ରିପୋର୍ଟ ଭାରତୀୟଙ୍କୁ ଚିନ୍ତାରେ ପକାଇଛି। 2050 ବେଳକୁ ଭାରତର ପ୍ରଜନନ ଦର ଆଶ୍ଚର୍ଯ୍ୟଜନକ ଭାବେ ହ୍ରାସ ପାଇବ ବୋଲି ଉଲ୍ଲେଖ ରହିଛି। ଦି ଲାନ୍ସେଟ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ସେ ସମୟରେ ପ୍ରଜନନ ପ୍ରତିଶତ 1.04କୁ ଖସି ଆସିଥିବ। 15ରୁ 49 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କ ଉପରେ ଗବେଷଣା କରାଯାଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଆଇପିଏଲ୍ରେ ନୂଆ ରେକର୍ଡ କରି ସନରାଇଜର୍ସ ହାଇଦ୍ରାବାଦ। ମୁମ୍ବାଇ ବିପକ୍ଷରେ ଆଇପିଏଲ୍ ଇତିହାସର ସର୍ବାଧିକ ରନ୍ ସଂଗ୍ରହ କରିବା ସହ ଐତିହାସିକ ବିଜୟ ଲାଭ କରିଛି ଟିମ୍। ମୁମ୍ବାଇ ଇଣ୍ଡିଆନ୍ସକୁ 31 ରନ୍ରେ ପରାସ୍ତ କରିଛି ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ମାତ୍ର 3 ୱିକେଟ୍ ହରାଇ 277 ରନ୍ କରିଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଜାଲ ନୋଟ୍। 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପାଟଣାଗଡ଼ ଥାନା ଭଇଁସା ଗାଁର ବରୁଣ ବରୁଆ ଓ ରୋହିତ ବସ୍ତିଆ। ଏମାନେ ଦୀର୍ଘଦିନ ହେବ ଜାଲ ନୋଟ୍ କାରବାରରେ ଲିପ୍ତ ଥିଲେ। ପୋଲିସ ସେମାନଙ୍କଠାରୁ 274ଟି 500 ଟଙ୍କିଆ ନୋଟ୍ ଜବତ କରିଛି, ଯାହାର ମୂଲ୍ୟ 1,37,000 ଟଙ୍କା ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତ ଘରେ କମ୍ପ୍ୟୁଟର ଓ ପ୍ରିଣ୍ଟର ରଖି ଜାଲ ନୋଟ୍ ଛାପୁଥିଲେ। ପୋଲିସ ନୋଟ୍ ଛାପାରେ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି। ଗତ ବୁଧବାର ରାତ୍ରିରେ ଯାଜପୁରର ସଦର ପୋଲିସ ଷ୍ଟେସନ ଅନ୍ତର୍ଗତ ଜହଳ ଗ୍ରାମରେ ଥିବା ଜଙ୍ଗଲ ଅଧିକାରୀଙ୍କ ଦ୍ୱାରା ଆକ୍ରମଣ ପରେ ୟୁଟ୍ୟୁବର ମୋନାଲିସା ଭଦ୍ରା ଏବଂ ତାଙ୍କ ସ୍ୱାମୀ ବଦ୍ରି ନାରାୟଣ ଭଦ୍ର ଯାଜପୁର ରେଞ୍ଜ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଥିଲେ। ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଉଲ୍ଲଂଘନ ହେତୁ ସେମାନଙ୍କୁ ବାରମ୍ବାର ତାକିଦ କରାଯାଇଥିଲା। ହେଲେ ଏମାନେ ଏହାକୁ ଖାତିର ନ କରି ଘରେ ମାଙ୍କଡ଼ ରଖିବା ଓ ସେଲ୍ଫି ନେବାରୁ ବିଭାଗ ରେଡ୍ ମଧ୍ୟ କରିଥିଲା। ରଙ୍ଗର ପର୍ବ ହୋଲି ଶେଷ ହୋଇଛି। ଏହାପରେ ବି ସାରା ଅଯୋଧ୍ୟା ଉତ୍ସବ ମୁଖର ରହିଛି। ଏହି ଅବସରରେ ପ୍ରଭୁ ରାମଲଲାଙ୍କ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ବି ଖୁବ୍ ଜମୁଛି। ଏଭଳି ସମୟରେ ରାମ ମନ୍ଦିର ପରିସରରେ ଗୁଳି ଫୁଟିବା ହେତୁ ଭକ୍ତଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। Bureau report, the News Today.